ଟିକେଟ୍ ପାଇଁ ଧସ୍ତାଧସ୍ତି ମଧ୍ୟରେ ସାମ୍ନାକୁ ଆସିଲା କଟକ ଡିସିପିଙ୍କ ମହାନତା। ସିଲଭର ସିଟିର ଡିସିପି ଭାବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ପିନାକ ମିଶ୍ର ଜଳଦାନ କରି ନିଜର ମହାନତା ଦେଖାଇଛନ୍ତି। ଆଜି ବାରବାଟୀ ଟି-20 ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଟିକେଟ୍ କାଉଣ୍ଟର ସାମ୍ନାରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଭିଡ଼ ଏତେ ମାତ୍ରାରେ ବଢ଼ିଥିଲା ଯେ ଠେଲାପେଲା, ଧସ୍ତାଧସ୍ତି ଓ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ପୋଲିସ ନାକେଦମ ହୋଇ ଲାଠି ଚାର୍ଜ ଆରମ୍ଭ କରିଥିଲା। ଅନ୍ୟପକ୍ଷେ ଟିକେଟ୍ ନେବା ପାଇଁ ଖରାରେ ଛିଡ଼ା ହୋଇଥିବା କ୍ରିକେଟ ପ୍ରେମୀମାନଙ୍କ କଷ୍ଟ ସହି ନପାରି ତାଙ୍କୁ ପାଣି ପିଆଇଥିଲେ ଡିସିପି। ନିଜେ ପାଣି ବୋତଲ ଧରି ଭିଡ଼ରେ ଛିଡ଼ା ହୋଇଥିବା ଦର୍ଶକଙ୍କୁ ପାଣି ପିଆଇଥିଲେ ଡିସିପି ପିନାକ ମିଶ୍ର। ତାଙ୍କର ଏହି ମହାନତା ଅନେକ କ୍ରୀଡ଼ାପ୍ରେମୀଙ୍କ ମନ ଜିତି ନେଇଥିଲା। ସେହିଭଳି ଭିଡ଼ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସତ୍ତ୍ୱେ ଟିକେଟ୍ ପାଇଁ ଭିଡ଼ ଏତେ ମାତ୍ରାରେ ବଢ଼ିଯାଇଥିଲା କି ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। 9 ଓ 10 ତାରିଖ 2 ଦିନ ଧରି କାଉଣ୍ଟରରେ ଦର୍ଶକଙ୍କ ଲାଗି ଟିକେଟ୍ ବିକ୍ରି ହେବ। ଏଥିପାଇଁ ମୋଟ ନଅଟି କାଉଣ୍ଟର କରାଯାଇଛି। ପୁରୁଷ ଦର୍ଶକଙ୍କ ଲାଗି ସାତଟି କାଉଣ୍ଟର ରହିଥିବା ବେଳେ ମହିଳାଙ୍କ ଲାଗି ଦୁଇଟି ସ୍ୱତନ୍ତ୍ର କାଉଣ୍ଟର ରହିଛି। ତେବେ ଠେଲାପେଲା କରୁଥିବା ଲୋକଙ୍କୁ ପୋଲିସ ଲାଠି ଚାର୍ଜ କରିଛି। ଦର୍ଶକଙ୍କ ପାଇଁ କାଉଣ୍ଟରରେ 12,093ଟି ଟିକେଟ୍ ବିକ୍ରି ହେବ। ଏଥିପାଇଁ 30ରୁ 40 ହଜାର ଲୋକ କାଉଣ୍ଟର ଆଗରେ ଏକାଠି ହୋଇଛନ୍ତି। କିଏ ଆଗ ଯାଇ ଟିକେଟ୍ ନେବ, ସେଥିପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରତିଯୋଗିତା ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।